ପରିପ୍ରେକ୍ଷୀରେ ଯେଉଁ ଜଳମଙ୍ଗଳ ପରିଷଦ ବହୁତ ବର୍ଷ ଧରି ଲୋୟର ପିଏମଜି ଛକରେ ଜଳ ବିତରଣ କରିଆସୁଛନ୍ତି, ପଣା ବିତରଣ କରିଆସୁଛନ୍ତି। ଗରମ ଦିନରେ ଯେତେ ସବୁ ଲୋକ ଏଠି ଅଛନ୍ତି, ବହୁତ ଲୋକ ଏଠି ଆସୁଛନ୍ତି, ସବୁ ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଧାରଣା ଦେଉଛନ୍ତି ଆଉ ଦିନ ରାତି ଖରାରେ ପଡ଼ି ରହିଛନ୍ତି ଦିନରେ। ତାଙ୍କୁ ସିଏ ଯେଉଁ ଏଇ ଜଳମଙ୍ଗଳ ପରିଷଦ ଦ୍ୱାରା ଏଇ ଯେଉଁ ଆଜି ଜଳଛତ୍ରର ଉଦ୍ଘାଟନ କରାହେଇଛି, ଇଏ ଜୁନ୍ ମାସ ପର୍ଯ୍ୟନ୍ତ ରହିବ ଆଉ ବହୁତ ଲୋକ ଏଥିରେ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି, ଜଳଦାନଠୁ ମହାପୁଣ୍ୟ ଆଉ କିଛି ନାହିଁ। ତେଣୁ ଏଇ ଜଳଦାନ ମହାପୁଣ୍ୟ ହିସାବରେ ଜଳମଙ୍ଗଳ ପରିଷଦ ଯେଉଁ କାମ କରୁଛି, ଏଇଟା ସାଧୁବାଦର କଥା। ଆଉ ଇଏ ଆଗକୁ ବଢ଼ି ଚାଲୁ, ଆମେମାନେ ସମସ୍ତେ ସହଯୋଗରେ ଏହାକୁ ଆଗକୁ ବଢ଼ାଇବା।
ଏକ୍ସପ୍ରେସ News. Express News. Like, share and subscribe.